ରୁନୁ, ନିବେଦିତା ଲେଙ୍କା, ରୁନୁର ଅବଦାନ ବହୁତ କିଛି। ଆଉ ମିଲି କେଶବ ରଣା, ଏ ସମସ୍ତଙ୍କର ମିଳିତ ସହଯୋଗ। ଆଉ ସରୋଜିନୀ ମହାନ୍ତି ଓମେନ୍ସର ପ୍ରେସିଡେଣ୍ଟ ମଧ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ପ୍ରମୋଦ ପରିଡ଼ା ଅଛନ୍ତି ସମରକାନ୍ତି ସେନାର।
ଶେଷ ଦିନରେ ଆଜି ଆମେ ଯେଉଁ ବିଷୟବସ୍ତୁ ଏଠି ଆଲୋଚନା ହେଉଛି, ବୋଇତ ବନ୍ଦାଣ, ଏଇଟା ହେଉଛି ଓଡ଼ିଆମାନଙ୍କର ଗୋଟେ ମାନେ ଐତିହ୍ୟ, ଐତିହାସିକ।
ଖୁବ୍ ପ୍ରତିଷ୍ଠା ରହିଛି।
ପ୍ରେରଣା ଦେବାର ଦିନ।
ସେ ମଞ୍ଚକୁ ଆସନ୍ତୁ ଏବଂ ସମସ୍ତ ଦୟାକରି ଟିକେ କରତାଳି ଦିଅନ୍ତୁ, କାରଣ ଅରୁନ୍ଧତୀ ଦେବୀଙ୍କ ହାତରୁ ଆଜି ଉତ୍ସବରେ ଗୋଟିଏ ସମ୍ବର୍ଦ୍ଧନା ପାଇବା ଇଏ କମ୍ ଗୌରବର କଥା। ମୌସୁମୀ ଦାସ ଜଣେ ସୁପ୍ରତିଷ୍ଠିତା ସଂଗଠିକା ଏବଂ ସମାଜସେବୀ ମଧ୍ୟ।
ଧନୀ କରୁଥିଲେ, ବର୍ତ୍ତମାନ ସେ ଅବସ୍ଥା ତ ଦେଖାଯାଉନି ଆମର ଯୁବକମାନଙ୍କ ପାଖରେ।
ଏପଟେ ଦେଖିଲେ।
ତେଣୁ ଆକୁ ଗୋଟେ ଏଠି ମାନେ ତାଙ୍କୁ
ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ଖୁବ୍ ପ୍ରତିଷ୍ଠା ରହିଛି।
ପରିବେଶ ଏଠି ବହୁତ ସୁନ୍ଦର।
ସେ ମଞ୍ଚକୁ ଆସନ୍ତୁ ଏବଂ ସମସ୍ତ ଦୟାକରି ଟିକେ କରତାଳି ଦିଅନ୍ତୁ, କାରଣ ଅରୁନ୍ଧତୀ ଦେବୀଙ୍କ ହାତରୁ ଆଜି ଉତ୍ସବରେ ଗୋଟିଏ ସମ୍ବର୍ଦ୍ଧନା ପାଇବା ଇଏ କମ୍ ଗୌରବର କଥା। ମୌସୁମୀ ଦାସ ଜଣେ ସୁପ୍ରତିଷ୍ଠିତା ସଂଗଠିକା ଏବଂ ସମାଜସେବୀ ମଧ୍ୟ।
ନଥିଲା, ଏ ରାସ୍ତା ବି ନଥିଲା, କେତେ ଉନ୍ନତି ହେଇଯାଇଛି। ଆ ଭିତରେ ବିକାଶ ମାନେ ଭାରତ ଓଡ଼ିଶା ବିକାଶ କରୁଛି, ଭାରତ ବିକାଶ କରୁଛି, ଭାରତ ଖାଲି ବିକାଶ କରୁଛି।
ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ଖୁବ୍ ପ୍ରତିଷ୍ଠା ରହିଛି।
ମୋଦି ବହୁତ ସେ
ସେ ମଞ୍ଚକୁ ଆସନ୍ତୁ ଏବଂ ସମସ୍ତ ଦୟାକରି ଟିକେ କରତାଳି ଦିଅନ୍ତୁ, କାରଣ ଅରୁନ୍ଧତୀ ଦେବୀଙ୍କ ହାତରୁ ଆଜି ଉତ୍ସବରେ ଗୋଟିଏ ସମ୍ବର୍ଦ୍ଧନା ପାଇବା ଇଏ କମ୍ ଗୌରବର କଥା। ମୌସୁମୀ ଦାସ ଜଣେ ସୁପ୍ରତିଷ୍ଠିତା ସଂଗଠିକା ଏବଂ ସମାଜସେବୀ ମଧ୍ୟ।
ଆଫଗାନିସ୍ତାନରେ କ'ଣ ହେଲା? ଦେଶ ମିଶିଗଲା, କେତେ ଲୋକ ଜନତା ମରିଗଲେ।
ଏପଟେ ଦେଖିଲେ।
ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ଖୁବ୍ ପ୍ରତିଷ୍ଠା ରହିଛି।
ହେଲେ ସବୁ ସମାଧାନ।
ସେ ମଞ୍ଚକୁ ଆସନ୍ତୁ ଏବଂ ସମସ୍ତ ଦୟାକରି ଟିକେ କରତାଳି ଦିଅନ୍ତୁ, କାରଣ ଅରୁନ୍ଧତୀ ଦେବୀଙ୍କ ହାତରୁ ଆଜି ଉତ୍ସବରେ ଗୋଟିଏ ସମ୍ବର୍ଦ୍ଧନା ପାଇବା ଇଏ କମ୍ ଗୌରବର କଥା।
ଗରିବ ରାଜ୍ୟ।
ମୌସୁମୀ ଦାସ ଜଣେ ସୁପ୍ରତିଷ୍ଠିତା ସଂଗଠିକା ଏବଂ ସମାଜସେବୀ ମଧ୍ୟ।
ସବୁ ପ୍ରକାର ସାମାଜିକ
ଏପଟେ ଦେଖିଲେ।
ବିଷୟରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି।
ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ଖୁବ୍ ପ୍ରତିଷ୍ଠା ରହିଛି। ସେ ମଞ୍ଚକୁ ଆସନ୍ତୁ ଏବଂ ସମସ୍ତ ଦୟାକରି ଟିକେ କରତାଳି ଦିଅନ୍ତୁ, କାରଣ ଅରୁନ୍ଧତୀ ଦେବୀଙ୍କ ହାତରୁ ଆଜି ଉତ୍ସବରେ ଗୋଟିଏ ସମ୍ବର୍ଦ୍ଧନା ପାଇବା ଇଏ କମ୍ ଗୌରବର କଥା। ମୌସୁମୀ ଦାସ ଜଣେ ସୁପ୍ରତିଷ୍ଠିତା ସଂଗଠିକା।